ଦିଲ୍ଲୀରୁ ବାରାଣାସୀ ଯାଉଥିବା ଇଣ୍ଡିଗୋ ବିମାନରେ ବୋମା ଆତଙ୍କ। ଭୟରେ ଏମର୍ଜେନ୍ସି ଡୋରୁ ଡେଇଁ ପଡ଼ିଲେ ଯାତ୍ରୀ। ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରୁଛନ୍ତି ବୋମା ନିଷ୍କ୍ରିୟକାରୀ ଟିମ୍। ଆଜି ପ୍ରଚାର ପାଇଁ ଓଡ଼ିଶା ଆସୁଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ନିମାପଡ଼ା, କୋରେଇ ଏବଂ ଚାନ୍ଦବାଲିରେ ଦଳୀୟ ସମାବେଶରେ ହେବେ ସାମିଲ। ଗସ୍ତକୁ ନଜରରେ ରଖି ନିମାପଡ଼ାରେ ଜୋରଦାର ପ୍ରସ୍ତୁତି। ଆସନ୍ତାକାଲି ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାଲେଶ୍ୱରରେ ଜମୁଛି ନିର୍ବାଚନୀ ପ୍ରଚାର। ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ବିଜେଡି ପ୍ରାର୍ଥୀ ଲେଖାଶ୍ରୀ ପଚାରିଲେ ତିନି ପ୍ରଶ୍ନ। ଏମ୍ପି ଫଣ୍ଡ, କାହିଁକି ମନ୍ତ୍ରୀପଦ ଗଲା ଏବଂ ମହିଳା ପ୍ରାର୍ଥୀ କୁଆଡ଼େ ଗଲେ ବୋଲି ବିଜେଡିର ପ୍ରଶ୍ନ। ପୂର୍ବରୁ ପ୍ରତାପ ଷଡ଼ଙ୍ଗୀ କହିଥିଲେ ଏମ୍ପି ଫଣ୍ଡ ନେଇ ଲେଖାଶ୍ରୀଙ୍କର ଜ୍ଞାନ କମ୍। ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କୁ ବିରୋଧ। ପ୍ରଚାର ବେଳେ ପିଇବା ପାଣି ସମସ୍ୟାକୁ ନେଇ କାକଟପୁର ଜଗନ୍ନାଥପୁର ଲୋକେ କଲେ ଘେରାଉ। ପ୍ରତିଶ୍ରୁତି ଦେବା ପରେ ବି ପାଳନ ନ ହେବାରୁ ତାତିଲେ ଲୋକେ। ବାତ୍ୟା ରେମାଲ ନେଲା 16 ଜୀବନ। ପଶ୍ଚିମବଙ୍ଗରେ 6 ଏବଂ ବାଂଲାଦେଶରେ 10 ଜଣଙ୍କର ମୃତ୍ୟୁ। 1.5 ଲକ୍ଷରୁ ଅଧିକ ଘର କ୍ଷତିଗ୍ରସ୍ତ। ପୂର୍ବସ୍ଥିତି ଫେରାଇ ଆଣିବାକୁ ଉଦ୍ଧାର କାର୍ଯ୍ୟ ଜାରି। 5 ଦିନ ଭିତରେ 7 ଥର ଅଗ୍ନିକାଣ୍ଡ। ପୁରୀ ସତ୍ୟବାଦୀ ଆଲୁଗୁମ ପଞ୍ଚାୟତରେ ନିଆଁ ଲାଗିବା ନେଇ ଲୋକଙ୍କ ମଧ୍ୟରେ କୋକୁଆ ଭୟ। ଗାଁ ଠାକୁରାଣୀଙ୍କର କୋପ ଭାବି ମା ଦୁଲଣାଙ୍କ ପୀଠରେ ଆଶ୍ରୟ ନେଇଛନ୍ତି ଗ୍ରାମବାସୀ। ଏବଂ ଟିମ୍ ଇଣ୍ଡିଆ ମୁଖ୍ୟ କୋଚ୍ ପଦବୀ ସୋମବାର ସରିଲା ଆବେଦନର ଡେଡଲାଇନ୍। ଉଭୟ ଗୌତମ ଗମ୍ଭୀର ଏବଂ ବିସିସିଆଇ ନୀରବ। ସେପଟେ ଆଇପିଏଲ୍ ବିଜୟ ପରେ ମେଣ୍ଟରଙ୍କୁ ରଖିବାକୁ ଶାହରୁଖ ଖାନ ସମସ୍ତ ପ୍ରୟାସ କରୁଥିବା ଚର୍ଚ୍ଚା।